ଆସିବା ସମ୍ପୂର୍ଣ୍ଣ ଖବରକୁ। କଳାହାଣ୍ଡି ଜିଲ୍ଲା କେସିଙ୍ଗାରେ ବସ୍ ଓଲଟି 2 ଜଣଙ୍କ ମୃତ୍ୟୁ ହୋଇଛି। ଆଜି ଭୋରରେ କେସିଙ୍ଗା 26 ନମ୍ବର ଜାତୀୟ ରାଜପଥର ଜାଲକ ନିକଟରେ ଏକ ଯାତ୍ରୀବାହୀ ବସ୍ ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ 2 ଜଣଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଏହି ଦୁର୍ଘଟଣାରେ ଆହୁରି 15ରୁ ଅଧିକ ଯାତ୍ରୀ ଗୁରୁତର ହୋଇଥିବା ସୂଚନା ମିଳିଛି। ଭୁବନେଶ୍ୱରରୁ ଜୟପୁର ଯାଉଥିବା ଶ୍ରୀ ଜଗନ୍ନାଥ ବସ୍ ଆଜି ଦୁର୍ଘଟଣାରେ ସମ୍ମୁଖୀନ ହୋଇଛି। ଏହି ଦୁର୍ଘଟଣାରେ ଗୁରୁତରଙ୍କୁ ଭବାନୀପାଟଣା ଓ କେସିଙ୍ଗା ମେଡିକାଲରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ସୁଧୀର। ସୁଧୀର, ଯାହାକି ସୂଚନା ମିଳିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗାରେ ବସ୍ ଓଲଟି 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 15ରୁ ଅଧିକ ଜଣ ଆହତ ହୋଇଥିବା ସୂଚନା ମିଳିଛି। କେଉଁ କାରଣ ଯୋଗୁଁ ଦୁର୍ଘଟଣା ଘଟିଲା ସୁଧୀର?
ହଁ କାଦମ୍ବରୀ, ଦେଖନ୍ତୁ, ଆଜି ଗୋଟେ ସକାଳୁ କଳାହାଣ୍ଡି ଜିଲ୍ଲାରେ ଏକ ଦୁଃଖଦ ଘଟଣା ଯାହା ଘଟିଛି। ଆଜି ଭୋର 4ଟା ସମୟରେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ନିକଟସ୍ଥ ଜୋଲକୋ ଛକ, ବୁଲାଣି ଛକଠାରେ ଏକ ଯାତ୍ରୀ ବସ୍ ଯାହା ଭୁବନେଶ୍ୱରରୁ ଜୟପୁର ଆସୁଥିଲା, ସେ ଭୋର 4ଟା ସମୟରେ ଭାରସାମ୍ୟରେ ଓଲଟି ପଡ଼ିଛି, ଯାହାଫଳରେ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ଘଟିଛି ଆଉ 15ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି ଏବଂ ଆହତଙ୍କୁ ବର୍ତ୍ତମାନ ଭବାନୀପାଟଣା ନିକଟସ୍ଥ ଭବାନୀପାଟଣା ଏବଂ କେସିଙ୍ଗାକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ସେଠାରେ ତାଙ୍କର ଚିକିତ୍ସାଧୀନ ମଧ୍ୟ କରାଯାଉଛି। ଏହି ଦୁର୍ଘଟଣାରେ ଚାରି ଜଣଙ୍କର ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି ଆଉ ମୃତ୍ୟୁ ସଂଖ୍ୟା ବଢିପାରେ ବୋଲି ଯାହା ସୂଚନା ମିଳିଛି। କାଦମ୍ବରୀ।
ସୁଧୀର, ଯାହାକି ଆପଣ କହିଲେ କି 15 ଜଣଙ୍କୁ ଭବାନୀପାଟଣା ମେଡିକାଲରେ ଭର୍ତ୍ତି କରାଯାଇଛି, ତ ବର୍ତ୍ତମାନ ସେମାନଙ୍କ ଅବସ୍ଥା କିଭଳି ଅଛି ଏବଂ ସେମାନଙ୍କ ପରିବାର ଲୋକେ ସେଠାରେ ପହଞ୍ଚିଲେଣି କି ନାହିଁ?
ଦେଖନ୍ତୁ କାଦମ୍ବରୀ, ଏଇ ଦୁର୍ଘଟଣା ଘଟି ଭୋର ସକାଳ 4ଟାରେ ଘଟିଛି, ଯାହାଫଳରେ ତାଙ୍କର ସମ୍ପର୍କରେ କିଛି ଖବର ପାଇଛନ୍ତି ଆଉ କିଛି ଖବର ମଧ୍ୟ ପାଇନାହାନ୍ତି ଏବଂ ଯୋଉ ଆହତମାନେ ଅଛନ୍ତି ସେ ଭିତରେ 4 ଜଣଙ୍କର ଅବସ୍ଥା ସମ୍ପୂର୍ଣ୍ଣ ଭାବରେ ସଙ୍କଟାପନ୍ନ ଥିବା ଯାହା ସ୍ଥାନୀୟ ଡାକ୍ତର ମଧ୍ୟ କହୁଛନ୍ତି ଏବଂ ଏହି ଘଟଣାରେ ଘନ କୁହୁଡ଼ି ଯେଉଁ ଘଟିଥିବା ମଧ୍ୟ ଲୋକେ କହୁଛନ୍ତି। କାଦମ୍ବରୀ।
ଯେଉଁ 2 ଜଣଙ୍କ ମୃତ୍ୟୁ ହୋଇଛି ସେମାନଙ୍କ ପରିଚୟ ମିଳିଲାଣି କି? ସେମାନଙ୍କର ଘର ଲୋକ କେହି ପହଞ୍ଚିଲେଣି କି ସେଠାରେ?
ଯାହା ସୂଚନା ମିଳିଛି ଏବଂ କିଛି ଯାହା ସୂଚନା ମିଳିଛି ସେମାନଙ୍କର ସଠିକ ପରିଚୟ ତ ମିଳିନି, କିନ୍ତୁ ଯାହା କୁହାଯାଉଛି ଡ୍ରାଇଭର ଏବଂ ଜଣେ ମହିଳା ମରିଥିବା କଥା ସ୍ଥାନୀୟ ଲୋକେ କହୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତ ସେମିତି କିଛି ଠୋସ୍ ମାନେ ଖବର ପାଇନାହିଁ, ଯାହାକି ସେମାନଙ୍କ ପରିଚୟ ମଧ୍ୟ ପାଇପାରୁନାହିଁ।
କୌଣସି ଯାତ୍ରୀଙ୍କର କୌଣସି ପ୍ରତିକ୍ରିୟା କିଛି ମିଳିଛି କି?
ଦେଖନ୍ତୁ କାଦମ୍ବରୀ, ଏଇ ଘଟଣା ଭୋର 4ଟା ସମୟରେ ହେଇଥିଲା ଏବଂ ସେହି ସମୟରେ ଗାଡି ଚାଳକ ମାନେ ଡ୍ରାଇଭରଟା ଗାଡିଟା 100ରୁ ଉର୍ଦ୍ଧ୍ୱ ବେଗରେ ଚାଲୁଥିବା କିଛି ଯାତ୍ରୀ କହୁଛନ୍ତି ଏବଂ ସେମାନେ ସକାଳୁ ଭୋରଟାର ସମୟରେ ଶୋଇଥିଲେ, ଯାହାଫଳରେ ଓଲଟି ପଡ଼ିବା ଯୋଗୁଁ ସେମାନେ ମଧ୍ୟ କିଛି କହିପାରୁନାହାନ୍ତି। କାଦମ୍ବରୀ।
ଯେଉଁ ସ୍ଥାନରେ ଦୁର୍ଘଟଣା ଘଟିଛି ସେହି ସ୍ଥାନର ସ୍ଥାନୀୟ ଲୋକଙ୍କର କୌଣସି ପ୍ରତିକ୍ରିୟା ମିଳିଛି କି?
ଯାହା ସ୍ଥାନୀୟ ଲୋକ ଯାହା ଭୋର 4ଟା ସମୟରେ ଲୋକ ତ ସେମିତି ସେ ସମୟରେ ଯାହା ସମୟ କରୁନଥିଲେ, କିନ୍ତୁ ସେଇ ବସଟି 100ରୁ ଉର୍ଦ୍ଧ୍ୱ ବେଗରେ ଆସୁଥିବା ଲୋକ ଯାହା କହୁଛନ୍ତି, ଯାହାଫଳରେ ବୁଲାଣି ଛକରେ ଡ୍ରାଇଭର ଭାରସାମ୍ୟ ହରାଇ ଡାହାଣ ପଟକୁ ଓଲଟି ପଡ଼ିଥିଲା। କାଦମ୍ବରୀ।
ବହୁତ ବହୁତ ଧନ୍ୟବାଦ ସୁଧୀର ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଏ ଥିଲେ ଆମ ରିପୋର୍ଟର ସୁଧୀର ସାହୁ, ଯିଏକି କଳାହାଣ୍ଡି ଜିଲ୍ଲା କେସିଙ୍ଗାରେ ବସ୍ ଓଲଟି 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 15ରୁ ଅଧିକ ଜଣ ଆହତ ହୋଇଥିବା ସୂଚନା ମିଳିଛି ଏବଂ 4 ଜଣଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ଥିବା କୁହାଯାଇଛି। କୁହୁଡ଼ି ଯୋଗୁଁ ଦୁର୍ଘଟଣା ହୋଇଥିବା ଅନୁମାନ କରାଯାଉଛି। ଏ ବିଷୟରେ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ସୁଧୀର।